ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆମେ କେମିତି ଆମର ନିଆଁ ଲଗେଇ ଲଗେଇ ପୁଷ୍ପଗିରି ଛାତ୍ରାବାସକୁ ସଫା କରିଦଉଛୁ। ଏଠି ଦେଖ, ରାକେଶ ଭାଇ ନିଆଁ ଲଗାଉଛନ୍ତି। ଏଠି କିଛି କହିଦିଅ ରାକେଶ ଭାଇ ଇଆଡ଼େ।
ହ୍ୟାଲୋ, ହାଏ, ନମସ୍କାର। ନିଆଁ ଲଗେଇ ଲଗେଇ ପୁଷ୍ପ ଛାତ୍ରକୁ ଆମେ ବହୁତ ଉପରକୁ ନେଇ ଯାଉଛେ।
ଏତିକି କହିବି। ପୁଷ୍ପଗିରି ଛାତ୍ରାବାସ କୁଆଡେ କୁଆଡେ ଯିବ? ଏଇଠି ଦେଖ ସଚି ଭାଇ। ସଚି ଭାଇ, କିଛି କହିବେ?
ପୁଷ୍ପଗିରି ଛାତ୍ରାବାସର ଆଜି ସଫେଇ କାର୍ଯ୍ୟ ଚାଲିଛି।
ସଫେଇ କାର୍ଯ୍ୟରେ ପୁଷ୍ପଗିରି ଛାତ୍ରାବାସ ଯେମିତି ପୋଡି ନ ଯାଉ, ସେଥିପ୍ରତି ବି ଆମେ ଧ୍ୟାନ ଦେଇକି ଏଠି ପାଣି ରଖିଛୁ। ଏଠି ଯଦି ଦରକାର ହବ ଦିଆହବ। ହାଡେ ପଡିଲା, କଣ କରିବି? ପାଣି ପକେଇଦେବି। ଦେଖନ୍ତୁ କେମିତି ନିଆଁ ଜଳୁଛି। ଗଛ ପାଖରେ ନିଆଁ ଜଳୁଛି, ତଥାପି ଆମେ ତାକୁ ସତର୍କର ସହ ଜାଳି ଜାଳି ଦଉଛୁ। ଏଠାରେ ଲାଇଟ୍ ପୋଷ୍ଟ ଅଛି। ସଚି ଭାଇ ଏଠାରେ ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗଛଟି ଥିବାରୁ ତାଙ୍କୁ ଟିକେ ଦୁଃଖ ଲାଗୁଛି। ଦୁଃଖ ପ୍ରକାଶ ଟିକେ କରିଦିଅ।
ଗଛ ପାଇଁ ମୋ ଜୀବନ।
ଓ ସରି।
କିନ୍ତୁ ନିଆଁ ଲଗାଇବାକୁ ମୋର ଭାରି କାହିଁ ମନ ଆଜି।
ମନ। ଗଛ ପାଇଁ ମୋ ଜୀବନ, କିନ୍ତୁ ନିଆଁ ଲଗେଇବାକୁ ଭାରି ମନ ହେଲା। ଏଇଟା ହଉଛି ସଚି ଭାଇଙ୍କ ଦୁଃଖ ପ୍ରକାଶର ତରିକା। ନିଆଁ ଜଳିଲେ କେମିତି ଚଡ ଚଡ ସାଉଣ୍ଡ ହୁଏ ଟିକେ ଶୁଣନ୍ତୁ, କାରଣ ମୁଁ କେବେ ଶୁଣିନଥିଲି ଏମିତି ଚଡ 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 ଛୁଁ ସାଉଣ୍ଡଟା। ଆପଣମାନେ ଶୁଣନ୍ତୁ। ଦେଖନ୍ତୁ ରାକେଶ ଭାଇଙ୍କ କମାଲ।
ଦୀପାବଳି।
ବିଞ୍ଚଣାରେ ବିଞ୍ଚି ବିଞ୍ଚି ନିଆଁକୁ ପୁରା ଲଗେଇ ଦଉଛନ୍ତି।
ଲାଗିବ, ଲାଗୁଛି, ଲାଗୁଛି ରେ ଭାଇ।
ଦେଖ, ବିଞ୍ଚନ୍ତୁ ଟିକେ। ହଁ, ଏଇଠି ଦେଖିଲେ, ଏମିତି ବିଞ୍ଚି ବିଞ୍ଚି ନିଆଁ ଲଗା ହୁଏ।
ଆଉ ଟିକେ।
ଏଟାକୁ ଆପଣ ମାନେ ନୋଟ କରିକି ରଖନ୍ତୁ।